ଆମେ ଡିମାଣ୍ଡ କରୁଛୁ, ବୋଲ୍ଡ ଷ୍ଟେପ୍ ନେ ୱିଦିନ୍ 2 ଡେଜ୍। 2 ଡେଜ୍, 2 ଦିନ ଭିତରେ। ଆରଥର 40 ସୈନ୍ୟକୁ ମାରିଲେ, 350କୁ ମାରିଥିଲେ ଆମେ 13 ଦିନ ଭିତରେ। ତେଣୁ 2 ଦିନ ଭିତରେ 24 ଜଣ ମାରିଛନ୍ତି, 240ଟି ଲୋକକୁ ସଫା କରିଦିଅ, ଭାରତର ସମ୍ମାନକୁ ବଢ଼ାଅ। ଯେମିତି ଆମ ନିରୀହ ଲୋକକୁ ସେ ମାରିଛନ୍ତି, ସେମିତି ତାଙ୍କ ନିରୀହ ଲୋକକୁ ମାର, ଭାରତର ଇଜ୍ଜତକୁ ରଖ।
ଯୁଦ୍ଧ କ'ଣ ଏହାର ଅଲ୍ଟିମେଟ୍ ସଲ୍ୟୁସନ୍ କି?
ଯୁଦ୍ଧ ଅଲ୍ଟିମେଟ୍ ସଜେସନ୍ ନୁହଁ, କିନ୍ତୁ ଯେମିତି ସେ 40 ଜଣକୁ ମାରିଦେଲେ, ଏଠି କ'ଣ ଯୁଦ୍ଧ? ଆମେ 250କୁ ମାରିଦେବା। ଆରଥର ସେ 40 ଜଣଙ୍କୁ ମାରି ଦେଇଥିଲେ, ଆମେ 300 350 ମାରିଥିଲେ।
ଭାରତ କ'ଣ ସାଧାରଣ ଲୋକଙ୍କୁ କେବେ ମାରିବନି ନା?
ମାରିବନି, ତାହେଲେ ଗାଦି ଛାଡ଼ିଦିଅ। ଯଦି ଭାରତର ସମ୍ମାନ ପାଇଁ ସେ ନିରୀହ ହୁଅନ୍ତୁ, ଭଦ୍ର ହୁଅନ୍ତୁ, ଅଭଦ୍ର ହୁଅନ୍ତୁ, କିଏ ହୁଅନ୍ତୁ, ଯେତେ ଧନୀ ହୁଅନ୍ତୁ, ଯେତେ ଜ୍ଞାନୀ ହୁଅନ୍ତୁ, ମାନୀ ହୁଅନ୍ତୁ, ଭାରତର ନିରୀହ ଜନସାଧାରଣଙ୍କୁ ତମେ ଯଦି ଗୁଳି କରିଛ, ତାର ଜବାବ ଗୁଳିରେ ଦିଆଯିବ।